ମୁଁ ଦେଖେଇବିନି, ଦେଖେଇବିନି।
କଣ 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 କରୁଛୁ?
ଆଜି ଆମର ପେମେଣ୍ଟ ଆସିଛି ୟୁଟ୍ୟୁବରୁ।
କେତେ ନମ୍ବର?
କେତେ ଟଙ୍କା କାହିଁ କହିବି?
କେତେ ନମ୍ବର?
ନମ୍ବର କେତେ ନମ୍ବର ଜାଣିପାରୁନି।
ସେକେଣ୍ଡ।
ସେକେଣ୍ଡ ନମ୍ବର, ହଁ।
ହୁଁ।
ତ ଆମର ଆଜି ଗୋଟେ ସ୍ପେଶିଆଲ କ'ଣ କରିବା କୁହ? ସ୍ପେଶିଆଲ କରିବା ଗୋଟେ। ସକାଳୁ ସକାଳୁ ଆଜି ଏତେ ବଡ଼ ଖୁସିର କଥା, ଆଜି କ'ଣ ଗୋଟେ କରିବା ଯେମିତି ସମସ୍ତେ ଖୁସି ହେବେ। ତ କ'ଣ କରିବା ଆମେ ଫାଇନାଲ କରିକି ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ତ ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ତ ଆସିଲୁ ଟିକେ ଚିକେନ୍ ନେଇକି ଯିବା, କାହିଁକିନା ୟୁଟ୍ୟୁବରେ ଅଛି ସେକେଣ୍ଡ ପେମେଣ୍ଟ ଆସିଛି, ତ ମନ ଟିକେ ଖୁସି ଅଛି। ତାପରେ ଏଠି ଟିକେ ଅଣ୍ଡା କିଣିଦେବା।
ତ ଏବେ ଟାଇମ୍ ହେଇଗଲା ଚିକେନଟା ଧୋଇବା। ଚିକେନଟା ଧୋଇବା। ଦେଖନ୍ତୁ, ଚିକେନ ପୁରା ରେଡି କରିଦେବି ଧୋଇ ଦେଇକି। ଚିକେନ ଯେହେତୁ କେହି କ୍ୟାମେରା ଧରିବା ପାଇଁ ନାହାନ୍ତି, ସୋ ମୁଁ ନିଜେ ସବୁ କରିଦେଉଛି ଏକୁଟିଆ ଏକୁଟିଆ। ଚିକେନଟାକୁ ଟିକେ ଭଲସେ ନ ଧୋଇଲେ ଭଲ ଲାଗିବନି। ତ ଆପଣମାନେ ଦେଖିପାରୁଥିବେ, ଚିକେନ ଧୁଆ ହେଇକି ପୁରା ରେଡ଼ି। ତ ଚାଲନ୍ତୁ, ଚିକେନ ଧୁଆ ସରିଗଲା, ଆଗକୁ ବଢ଼ିବା କାମ। ଆପଣ ଦେଖନ୍ତୁ, ଚିକେନ ଧୁଆ ହେଇକି ପୁରା ରେଡ଼ି। ତାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ସବୁ ପଡ଼ିବ। ତ କଣ୍ଟିନ୍ୟୁ କରନ୍ତୁ। ତ ହଳଦୀ ପଡ଼ିଛି, ଟିକେ ଲୁଣ ପକାଇଦେବା, ସୋରିଷ ତେଲ ଟିକେ ପକାଇବା। ତାକୁ ଗୋଳେଇଦେବା। ତାକୁ କିଛି ସମୟ ଛାଡ଼ିଦେବା, ଦେଖୁଥିବେ ଆପଣମାନେ, ତାପରେ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ମୁନା ଚିତ୍ର ବ୍ଲଗ୍ସର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିକୁ 10 ଡେଜ୍ ହେବ ଭିଡ଼ିଓ ଭଲସେ ଅପଲୋଡ଼ ହେଉନଥିଲା, ଆଉ ଦେହ ଟିକେ ଭଲ ନଥିଲା, ତ ବର୍ଷା ଫର୍ଷାରେ ବି କିଛି ବି କରି ହେଉନଥିଲା ଭିଡ଼ିଓ। ତ ମୁଁ କମିଟମେଣ୍ଟ କରୁଛି, ଆଜିଠାରୁ ଭିଡ଼ିଓ ବନ୍ଦ ହେବନି, ସବୁଦିନ ବ୍ଲଗ୍ ଆସିବ। ଆଜି ଆମର ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି ୟୁଟ୍ୟୁବ୍ର ସେକେଣ୍ଡ ପେମେଣ୍ଟ ଆସିକି ପହଞ୍ଚି ଯାଇଛି। ତ ଫାଇନାଲି ମୁଁ ଆଜି କିଛି ମୋ ପରିବାର ଲୋକଙ୍କ ସହିତ ଗୋଟେ ଗେଟ୍ ଟୁ ଗେଟ୍ ପାର୍ଟି କରିବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ କ'ଣ କରୁଛି, ଚାଲନ୍ତୁ। ତ ଆଙ୍କୁ ଦେଖନ୍ତୁ, ୟାଙ୍କୁ ଆମେ ଡାକିଛୁ। ୟା ଉପରକୁ ଅନେଇଛ ନା ତଳକୁ ଅନେଇଛ? ତମେ ଆମ ପାର୍ଟିରେ ସାମିଲ ହଉଛ? ତ ଆଜି ହବ ଆମର ଚିକେନ କରି। ଆକ୍ଚୁଆଲି ଆମର ଗୋଟେ ବହୁତ ବଡ଼ କାମ ଅଛି, ଆମେ ଯିବୁ, ସେଥିପାଇଁ ମୁଁ ପ୍ରେସର କୁକରରେ ରାନ୍ଧି ଦଉଛି, କାରଣ ଜଲ୍ଦି ଜଲ୍ଦି ସରିବ। ତ ଆପଣମାନେ ଦେଖନ୍ତୁ, ଚିକେନ ବି ବହୁତ ଲୋକ ପ୍ରେସରରେ ବି କରନ୍ତିନି, କିନ୍ତୁ ଯେହେତୁ ଜଲ୍ଦି ଅଛି ଆମେ ଟିକେ କରିଦେବା ଚିକେନ। ମ୍ୟାଉ ମ୍ୟାଉ। ଆଗ ଚିକେନଟା ଛାଣିଦେବା ଟିକେ। ଏ ହେ, ସିଏ କାହିଁ ଏଠି ରାଉ ରାଉ ହଉଛି? ବିରିୟାନୀ ପିସ୍ ଗୁଡା ଆଉ। ବିରିୟାନୀ ପାଇଁ କହିଥିଲ କି? ପୁରା ବଡ ବଡ ପିସ୍। ତ ଆମର ମସଲା ପୁରା ରେଡି, ଦେଖୁଥିବେ। ଆସନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିବା। ତ ଆପଣମାନେ ଦେଖିଲେ, ମୁଁ ଚିକେନଟା ଛାଣିକି ଧୋଇ ସାରିଲିଣି। ଆଳୁଟା ପୁରା ପରିଷ୍କାରରେ ଧୋଇ ଦଉଛି, ଯେହେତୁ ଚୋପା ଲଗା, ତ ପରିଷ୍କାର ଧୋଇବାକୁ ବି ପଡ଼ିବ। ମୁଁ ତ ଭାରି ସୁତୁରି। ଆଳୁକୁ ଛାଣିଦବା, କାରଣ ଆଳୁକୁ ଛାଣିକି ଚିକେନରେ ପକେଇଲେ ପୁରା ଟେଷ୍ଟ ଲାଗିବ। ତ ଆଜି ମୁଁ ପୁରା ତ ଫାଷ୍ଟ ଟିକେ କଲର୍ ପାଇଁ ଚିନି ପକେଇବା, ତାପରେ ଗୋଟା ଗରମ ମସଲା ସବୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଗୋଟା ଗରମ ମସଲା ପଡ଼ିଗଲା। ତାପରେ ଆମେ ପିଆଜ ପକେଇଦେବା, କଟା ପିଆଜ। ଆଜି ପ୍ରେସରରେ ରାନ୍ଧୁଛି ତରବର ହେଇକି, ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି ଯିବାର, ସେଥିପାଇଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସାଇଡ୍ ସାଇଡ୍ ସାଇଡ୍, କାରଣ ଏଇ ଟାଇମରେ ଯଦି ଆମେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡଟା ପକେଇବା ତରକାରୀ କଲରଟା ଟିକେ ଭଲ ଆସେ, ବୁଝିପାରିଲେ? ତ ଇମିଡିଏଟ୍ ସାଙ୍ଗେ ସାଙ୍ଗେ ପକେଇଦେବା ମସଲା, ନହେଲେ ପୋଡ଼ା ପୋଡ଼ା ହେଇଯିବ। ତ ଏବେ ଟିକେ ଗରମ ମସଲା, ଗୁଣ୍ଡ ଗରମ ମସଲା ଟିକେ ପକେଇଦେବା ଏଭରେଷ୍ଟର, ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ପକେଇବେ। ଆଉ ଚିକେନ୍ ମସଲା ଟିକେ ପକେଇଦେବା। ତ ମସଲା କଷା ହେଇସାରିଲାଣି, ତାପରେ ଏବେ ଚିକେନଟା ପକେଇକି କଷିବା ଟିକେ।
ଭାଗ୍ୟରେ ନୁହଁ, ଭାଗ୍ୟରେ ଥାଏ, କର୍ମ ଅଧିକା ଫଳ ଦିଏ।
ତ ଏବେ ତରକାରୀରେ ପାଣି ଦେଇଦେବା। ତ ଏବେ 2ଟା ସିଟି ମାରି ସାରିଲାଣି, ତ ଏବେ ଛାଡ଼ିଦେବା। ଚିକେନ୍ ପୁରା ରେଡି ହେଇଯାଇଥିବ, ଦେଖିବା ଖୋଲିବା। ଆଉ
ଏଠି ମେକଅପ୍ ହଉଛି, ଏପଟେ ଫିଲ୍ମ ଲାଗିଛି ସାବତ ମା।
ତ ଆମର ଗୋଟେ କାମ ଅଛି, ସେଥିପାଇଁ ଆମେ ଯାଉଛୁ, ସେଥିପାଇଁ ଲେଟ୍ ହେଇଯାଉଛି। ତ ଫାଇନାଲି ଆମେ ଏବେ ଖାଉଛୁ ଅଣ୍ଡା ଚିକେନ୍ ଭାତ। ଆମେ ଗୋଟେ ଜାଗାକୁ ବାହାରିବୁ, ସବୁ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରୁଛୁ।
ତ ଆଳୁ ଛଣା ଆଉ ଚିକେନ୍ ଛଣାକୁ ଛାଡ଼ିଦେଲେ ତରକାରୀଟା ମାତ୍ର 20 ମିନିଟ୍ ସମୟ ଲାଗିଲା। ତ ଆପଣ ବି ଯେତେବେଳେ ତରବର ହେଇକି ଥିବେ ଏଇଭଳିଆ କରିପାରିବେ ଜଲ୍ଦି ଜଲ୍ଦି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ମାରିଦିଅ। ରହୁଛି, ସମସ୍ତେ ସେମିତି ଭଲରେ ରୁହ।